ଯାହା ଆଶଙ୍କା କରାଯାଉଥିଲା ସେୟା ହିଁ ହେଲା। ବିଧାନସଭା ଆରମ୍ଭ ପୂର୍ବରୁ ହିଁ କଂଗ୍ରେସ ବିଧାୟକ ଦଳ ନାରୀ ସୁରକ୍ଷା ପ୍ରସଙ୍ଗକୁ ଆଳ କରି କିଭଳି ଭାବରେ ଗାନ୍ଧୀ ମୂର୍ତ୍ତି ତଳେ ବର୍ତ୍ତମାନ ଧାରଣା ଦେଇଛି ଏବଂ ବିକ୍ଷୋଭ କରିଛି। ଆପଣ ସିଧାସଳଖ ଦେଖୁଥିବେ ଯେ କିଭଳି ଭାବରେ ରାଜ୍ୟରେ ଚାଲିଛି ରାବଣ ଶାସନ, ନାରୀ ଜାତି ଭାରି ହୀନିମାନ ହେଉଛି। ତ ବିଶେଷ ଭାବରେ ଆମ ସହିତ ଅଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ସାର୍, ବିଧାନସଭା ଆରମ୍ଭ ହେଇନି, ତା ପୂର୍ବରୁ ଆପଣ ଏଭଳି ଏକ ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି।
ଓଡ଼ିଶାରେ ଗୋଟେ ଉଦ୍ବେଗଜନକ ଅବସ୍ଥା ହେଇଛି, ଯେଉଁ ନାରୀ ମାଆମାନଙ୍କ ପ୍ରତି, ଛୁଆମାନଙ୍କ ପ୍ରତି, ଭଉଣୀମାନଙ୍କ ପ୍ରତି ଇଏ 8 ମାସରେ 1600ରୁ ଉର୍ଦ୍ଧ୍ୱ ମାଆମାନେ, ଭଉଣୀମାନେ, ଝିଅମାନଙ୍କର ଗର୍ଭବତୀ ହେବା, ପ୍ରସବ କରିବା, ଇଏ ଅନେକ ଆଉ ମାଆମାନଙ୍କ ନିର୍ଯାତନା ବଢ଼ିଛି ଏ ରାଜ୍ୟରେ। ସ୍ୱତନ୍ତ୍ର ଭାବେ ଓଡ଼ିଶା ରାଜ୍ୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଇଏ 8 ମାସ ଭିତରେ କୌଣସି ପ୍ରକାର କେତେବେଳେ ମଧ୍ୟ, ଆଜି ଆମେ ଏତେ ପ୍ରଦର୍ଶନ କରୁଛୁ, ଏ କୌଣସି ପ୍ରକାର କେତେବେଳେ ଦୁଃଖ ପ୍ରକାଶ କରୁନାହାନ୍ତି। ଏଇଟା ସବୁଠାରୁ ଦୁର୍ଭାଗ୍ୟବଶତଃ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଚୁପ୍ ରହୁଛନ୍ତି। ତେଣୁ ଆମେ ଚାହୁଁଛୁ ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କର ନ୍ୟାୟ ନ ମିଳିବ। ଆଜି ଆପଣ ଜାଣୁଛନ୍ତି, ଆଜି ସାରା ଜିଲ୍ଲାରେ କଂଗ୍ରେସ ପାର୍ଟି ଯେଉଁ ଆମର ସଭାପତିଙ୍କ ନେତୃତ୍ୱରେ ସାରା ଆମର ସବୁ ଜିଲ୍ଲାରେ ଆନ୍ଦୋଳନ ହେଉଛି। ଆମେ ବର୍ତ୍ତମାନ ବିଧାନସଭାରେ ମଧ୍ୟ, ବିଧାନସଭା ବାହାରେ, ବିଧାନସଭା ଭିତରେ ମଧ୍ୟ ବର୍ତ୍ତମାନ ଆମେ ସମସ୍ତ ବିଧାୟକ କଂଗ୍ରେସର ଆମେ ସମସ୍ତେ ନିଷ୍ପତ୍ତି ନେଉଛୁ, ଯେଉଁ ପର୍ଯ୍ୟନ୍ତ ନାରୀମାନଙ୍କ ପ୍ରତି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଜାରି ରହିବ। ଆଉ ଯେଉଁ ପର୍ଯ୍ୟନ୍ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବାବଦରେ ବା ଆଇନ ବ୍ୟବସ୍ଥା ଯଦି କଡ଼ାକଡ଼ି ନ କରିବେ, ଯେ ଓଡ଼ିଶାର ମାଆମାନଙ୍କର ପ୍ରତି ସୁରକ୍ଷା ନ ଦେବେ, ସେଇ ପର୍ଯ୍ୟନ୍ତ କଂଗ୍ରେସ ନିଶ୍ଚୟ ଭାବେ ତାର ଆନ୍ଦୋଳନ ଜାରି ରହିବ।
ସରକାର ସଚେତନ ନୁହନ୍ତି।
ଅହିଂସାର
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଅନୁରୋଧ କରୁଛୁ, ଦୟାକରି ଦୟାକରି ମା ମାନେ ଯେଉଁ 8 ମାସରେ ଯେଉଁ 1600 ମହିଳା ନିର୍ଯାତିତ ହେଇଛନ୍ତି, ଛାତ୍ରୀମାନେ ଗର୍ଭବତୀ ହେଇଛନ୍ତି, ଛାତ୍ରୀମାନେ ଛୁଆ ଜନ୍ମ କରିଛନ୍ତି, ସେଥିପାଇଁ ଆମେ ସରକାରକୁ ସଚେତନ କରୁଛୁ।
ସବୁ ଦଳ ସବୁ ଜାତିକୁ ନେଇଯାଉଥିଲେ। ଆଜି ଆପଣ ଦେଖୁଛନ୍ତି ମାଆମାନେ ଓଡ଼ିଶାରେ ଆପଣ 1600ରୁ ଉର୍ଦ୍ଧ୍ୱ ଇଏ 8 ମାସ ଭିତରେ ଯେଉଁ ମାଆମାନେ ଅପହୃତ ହେଇଛନ୍ତି, ନିର୍ଯାତିତ ହେଇଛନ୍ତି, ଝିଅମାନେ, ଭଉଣୀମାନେ, ଆପଣ ଯେଉଁ ପ୍ରକାର ଅଛନ୍ତି ଛାତ୍ରୀମାନଙ୍କର ଯେ ବିଭିନ୍ନ ସ୍କୁଲରେ କୁହନ୍ତୁ, ବିଭିନ୍ନ ଜାଗାରେ କୁହନ୍ତୁ, ବିଭିନ୍ନ ଜିଲ୍ଲାରେ କୁହନ୍ତୁ, ଇଭେନ୍ ସବୁ ଜିଲ୍ଲାରେ 30ଟା ଜିଲ୍ଲାରେ ଏଇଭଳି ଭାବରେ ବର୍ତ୍ତମାନ ମାଆମାନେ, ଝିଅମାନେ ନିର୍ଯାତିତ ହେଉଛନ୍ତି।
ଏବଂ ଆଜି ସାରା ରାଜ୍ୟରେ ଭକ୍ତ ଦାସଙ୍କ ନେତୃତ୍ୱରେ ଆଜି ସାରା ରାଜ୍ୟରେ ଆଜି ଜିଲ୍ଲାପାଳଙ୍କ ପାଖରେ ସମସ୍ତେ ଧାରଣାରେ ବସୁଛନ୍ତି।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବାବଦରେ କୌଣସି ପ୍ରକାର ଷ୍ଟେଟମେଣ୍ଟ ଦେଇନାହାନ୍ତି, ଆଗେ ଆସିନାହାନ୍ତି ନା ଦୁଃଖ ପ୍ରକାଶ ବି କରୁନାହାନ୍ତି ଯେ ଏଭଳି ଅବସ୍ଥା ହେଉଛି, ତାକୁ ରଖାଯିବ ନାହିଁ।
ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ସୁଦ୍ଧା ଦୁଃଖ ପ୍ରକାଶ ବି କରିନାହାନ୍ତି।
ଆଜି ଆଇନ ଶୃଙ୍ଖଳା ବିନଷ୍ଟ ମଧ୍ୟ ଓଡ଼ିଶାରେ ସ୍ୱତନ୍ତ୍ର ବାରମ୍ବାର ହେଉଛି।
ଆମେ ଚାହୁଁଛୁ ଯେ ଗୋଟେ ଆଇନ ଆସୁ, ଯେ କଠୋର ଆଇନ ଆସୁ ବିଧାନସଭାରେ, ଚଳିତ ବିଧାନସଭାରେ ଯେଉଁ କଠୋର ଆଇନ ଆସୁ, ଯେଉଁଟାକି ଭିକ୍ଟିମକୁ ଉପକୃତ ହେବ, ତା ସହିତ ଯେଉଁମାନେ କଲପ୍ରିଟ୍ ଅଛନ୍ତି ତାଙ୍କୁ ପନିଶମେଣ୍ଟ ଭଲକିରି ହେବ।
ଆଉ ଆମେ ବର୍ତ୍ତମାନ ଆଜି ଆମର ସଭାପତି ନିର୍ଦ୍ଦେଶ କ୍ରମେ ସାରା ଜିଲ୍ଲାରେ ଆମର ସଦର ମହକୁମାରେ ବର୍ତ୍ତମାନ ଆନ୍ଦୋଳନ ହେଉଛି। ଆମେ ବିଧାନସଭାରେ ଏ ବାବଦରେ ମଧ୍ୟ ଆମେ ଆନ୍ଦୋଳନ କରୁଛୁ। ଯେଉଁ ପର୍ଯ୍ୟନ୍ତ ସରକାର ମାଆମାନଙ୍କ ପ୍ରତି, ମାଆମାନଙ୍କ ଅସୁରକ୍ଷିତ ହେଲେଣି, ଆଇନ ଶୃଙ୍ଖଳା ବ୍ୟବସ୍ଥା ଅବସ୍ଥା ଅଛି, ଯେଉଁ ପର୍ଯ୍ୟନ୍ତ ସରକାର ଏ ବାବଦରେ ପଦକ୍ଷେପ ନ ନେବା ପର୍ଯ୍ୟନ୍ତ ଆମ ଆନ୍ଦୋଳନ ଜାରି ରହିବ।
ଆପଣ ଶୁଣୁଥିଲେ ଯେଭଳି ଭାବରେ କଂଗ୍ରେସ ବିଧାୟକ ଦଳର ଯେଭଳି ଭାବରେ ଗୋଟେ ନିଷ୍ପତ୍ତି ଥିଲା ଯେ ଦେଖୁଥିବେ କିଭଳି ଭାବରେ ମୁଖ୍ୟ ସଚେତକଠୁ ଆରମ୍ଭ କରିକି ଉପନେତାଠୁ ଆରମ୍ଭ କରିକି ସମସ୍ତେ ବର୍ତ୍ତମାନ ଯେଭଳି ଭାବରେ ଧାରଣା ଦେଇଛନ୍ତି ଗାନ୍ଧୀ ମୂର୍ତ୍ତି ତଳେ ଏବଂ ବିଧାନସଭା ଆରମ୍ଭର ଅବ୍ୟହତ ପୂର୍ବରୁ ଯେଭଳି ଭାବରେ ଏହି ଧାରଣା ଦିଆଯାଇଛି ଏବଂ ବିଶେଷ ଭାବରେ ଡବଲ ଇଞ୍ଜିନ୍ ସରକାର ମହିଳା ବିରୋଧୀ ହିଂସା ଅତ୍ୟାଚାରକୁ ରୋକିବା ପାଇଁ କଠୋର ଆଇନ ଆଣିବା ଆବଶ୍ୟକ, କାହିଁକି ଅତୀତ ସରକାର ଯେଉଁ ଭୁଲ କରିଥିଲେ ବର୍ତ୍ତମାନ ସରକାର ମଧ୍ୟ ସେଇ ଭୁଲ କରିଛନ୍ତି।
ଆଉ ଧରଣା ଦେବା ପାଇଁ ରାଜରାସ୍ତାରେ ଆଉ ବିଧାନସଭା କଂଗ୍ରେସ ଦଳ ମାଆମାନଙ୍କ ସୁରକ୍ଷା ପାଇଁ ଆଇନଗତ ବ୍ୟବସ୍ଥା ଯଦି ନ କରିବେ, ଆଇନ ବୃଦ୍ଧି ପଡ଼ୁଛି, ଆଇନଗତ ବ୍ୟବସ୍ଥା ମଧ୍ୟ ବୃଦ୍ଧି ପଡ଼ୁଛି, ତାକୁ ସରକାର ମୁଖ୍ୟମନ୍ତ୍ରୀ ଏ ବାବଦରେ ତେଣୁ ଆମେ ଚାହୁଁଛୁ
ଆମ ସହିତ ଅଛନ୍ତି CS Rajan ଏକା, ତାଙ୍କୁ ସିଧା ପଚାରିବା। ଯେଉଁ ଭାବରେ କହୁଥିଲେ ଦିଲ୍ଲୀରୁ ଡାକରା ଆରମ୍ଭ କରି ପଲ୍ଲୀରେ ଏବଂ ରାଜରାସ୍ତାରେ ମଧ୍ୟ ଲଢ଼େଇ ବର୍ତ୍ତମାନ ଆରମ୍ଭ ହେଲାଣି, ତ ଏ ଆଭିମୁଖ୍ୟ କ'ଣ ପାଇଁ?
ଦେଖନ୍ତୁ, ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଆସିଲା, ସମସ୍ତେ ଇଚ୍ଛା ଥିଲା ଆଉ ସମସ୍ତେ ଚାହୁଁଥିଲେ କି ନାରୀମାନଙ୍କ ପାଇଁ ଓଡ଼ିଶାକୁ ସୁରକ୍ଷିତ କରାଯାଉ। ଆଗରୁ ଯେତେଟା କେସ୍ ହେଇଥିଲା, ପରୀ କେସ୍ କୁହନ୍ତୁ, ମମିତା କେସ୍ କୁହନ୍ତୁ, ଏମିତି ଅନେକ ଗୁଡ଼ିଏ କେସ୍ ହେଇଥିଲା। ତା ପାଇଁ ଯେତେବେଳେ ବିଜେପି ବିରୋଧୀ ଦଳରେ ଥିଲା, ସେମାନେ ସ୍ୱର ଉତ୍ତୋଳନ କରୁଥିଲେ। କିନ୍ତୁ ଯେତେବେଳେ ନିଜେ ସ୍ୱୟଂ ଶାସନରେ ଆସିଛନ୍ତି ଆଉ ମୁଖ୍ୟମନ୍ତ୍ରୀ ନିଜେ ଗୃହ ମନ୍ତ୍ରଣାଳୟର ଦାୟିତ୍ୱ ନେଇଛନ୍ତି, ତାପରେ ବି ଏଇ ଜିନିଷଟା କମିନି, ମାନେ ବଢ଼ି ବଢ଼ି ଯାଉଛି। 8 ମାସରେ 18,000 କେସ୍ ରେଜିଷ୍ଟର୍ଡ ହେଇସାରିଛି। ଆଉ ଦେଖନ୍ତୁ, ଏବେ ଯେମିତି ଆଦିବାସୀ ହଷ୍ଟେଲ ଅଛି, ସୁରକ୍ଷିତ ଜାଗା ଯାହାକୁ ଆମେ କହୁଛୁ, ସେଇଥିରେ ଛୁଆମାନେ ପ୍ରେଗନେଣ୍ଟ ହେଉଛନ୍ତି, ବଳାତ୍କାର ବଢ଼ିଯାଇଛି, ଛିନତାଇ ବଢ଼ିଯାଇଛି, ମହିଳାମାନଙ୍କ ଅତ୍ୟାଚାର ବଢ଼ିଯାଇଛି। ସରକାର ଯେତେବେଳେ ଫେଲ୍ ହେଉଛନ୍ତି, ଆମେ ବିରୋଧୀ ଦଳ ହେବାର ଯେଉଁଟା ଦାୟିତ୍ୱ ନିଭାଉଛୁ, ସରକାରକୁ ଚେତେଇବା ଆମର ଦାୟିତ୍ୱ। ଆଉ ସରକାର ଚେତିଯିବା କଥା, ମହିଳାମାନଙ୍କ ସୁରକ୍ଷା ପାଇଁ ସେମାନେ କିଛି ବ୍ୟବସ୍ଥା କରିବା କଥା, କାନୁନ ଆଣିବା କଥା। ଆଉ ଯେଉଁମାନେ ଦୋଷୀ ଅଛନ୍ତି, ଆଗରୁ ବି ଯେଉଁମାନେ ଥିଲେ ବିଜେଡ଼ି ସରକାର କାଳରେ, ତାଙ୍କୁ ବି ଦଣ୍ଡିତ କରନ୍ତୁ, ଏଇଟା ଆମେ ଚାହୁଁଛୁ। ଯେ ପର୍ଯ୍ୟନ୍ତ ସରକାର ନ ଜାଗୁଛି, ସରକାର ଆକ୍ସନ୍ ନ ନେଉଛି, ଆମେ ଆନ୍ଦୋଳନରେ ଅଛୁ, ଆନ୍ଦୋଳନ କରିବୁ। ଆଜି ଦେଖନ୍ତୁ, ପୁରା ଓଡ଼ିଶାରେ ସବୁ ଜିଲ୍ଲାମାନଙ୍କରେ କଲେକ୍ଟର ଅଫିସ ଘେରାଉ କରାଯାଉଛି, ଲୋକମାନଙ୍କୁ ସଚେତନ କରାଯାଉଛି। ସରକାରକୁ ଆମେ ମଜବୁର କରିବୁ କି ନାରୀମାନଙ୍କୁ ସୁରକ୍ଷା ଦେବେ ସେମାନେ।
ସରକାର ନ ଚେତିଲା ପର୍ଯ୍ୟନ୍ତ କଂଗ୍ରେସର ଆନ୍ଦୋଳନ ଜାରି ରହିବ। ଆମ ସହିତ ସୋଫିଆ ଅଛନ୍ତି। ସୋଫିଆ, କ'ଣ କହିବେ, ସରକାରଙ୍କୁ ସଚେତନ କରୁଛନ୍ତି ନା ଏ ଏକ ଅଭିନବ ପ୍ରତିବାଦ କରି ସରକାରଙ୍କ ଉପରେ ଚାପ ପକାଯାଉଛି?
ଦେଖନ୍ତୁ, ସରକାର 9 ମାସ ଭିତରେ କିଛି କାମ କରିନାହାନ୍ତି।
1600 ଉପରେ ମହିଳା ନିର୍ଯାତିତ
ବାଧ୍ୟ ହେଇକି କଂଗ୍ରେସ ଦଳ ରାସ୍ତାକୁ ଆସିଛନ୍ତି।
ଏବଂ ବିଜୁ ଜନତା ଦଳ।
ସବୁ କ୍ଷେତ୍ରରେ ବିରୋଧ କରୁଛନ୍ତି ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ, ଚାପ ପକାଇବା ପାଇଁ କି ଆଉ ଏମିତି ଚଳିବ ନାହିଁ, ନାରୀ ପ୍ରତି ଅତ୍ୟାଚାର, ନାରୀ ନିର୍ଯାତନା ଘଟଣା ଏଇଟା ଷ୍ଟପ୍ ହେବା ଦରକାର, ଫୁଲ୍ ଷ୍ଟପ୍ ହେବା ଦରକାର।
ବିଜେପି ଦଳ ବିଜୁ ଜନତା ଦଳ ସରକାର ଥିଲାବେଳେ ବି ଧର୍ଷିତା ହେଉଥିଲେ, ବହୁତ ଅନ୍ୟାୟ ଅତ୍ୟାଚାର ମହିଳାଙ୍କ ପ୍ରତି ହେଉଥିଲା। ସେଥିପାଇଁ ଲୋକ ଚିନ୍ତା କଲେ ଯେ ଆମେ ବିଜେପି ଦଳକୁ ଭୋଟ ଦେଲୁ ନାରୀର ସୁରକ୍ଷା ପାଇଁ, ମାର ସୁରକ୍ଷା ପାଇଁ।
ଆପଣଙ୍କୁ ଯାହା ଦରକାର ତା ପାଇଁ ତା ବ୍ୟବସ୍ଥା କରନ୍ତୁ। ହୋମ୍ ଡିପାର୍ଟମେଣ୍ଟ, ପୁଲିସ ଡିପାର୍ଟମେଣ୍ଟଟାକୁ ଷ୍ଟ୍ରଙ୍ଗ କରନ୍ତୁ। ଯେଉଁ ମହିଳାମାନେ ନିଖୋଜ ଅଛନ୍ତି ତାଙ୍କୁ ଖୋଜିକି ଆଣନ୍ତୁ। ଯେଉଁ କେସ୍ର ଆପଣଙ୍କର ରେସିଓ ହେଉଛି 1%, ତାମାନେ 9 ମାସରେ ସରକାରର ଆଚିଭମେଣ୍ଟ ହେଉଛି 1%।
ଏ ପରିପ୍ରେକ୍ଷୀରେ ଆଜି ସାରା ରାଜ୍ୟରେ ମହିଳା ଗର୍ଭବତୀ ହେଉଛନ୍ତି, ଛାତ୍ରୀମାନେ ଗର୍ଭବତୀ ଛୁଆ ଜନ୍ମ କରୁଛନ୍ତି, ଅନ୍ୟାୟ ଅତ୍ୟାଚାର ଚାଲିଛି ମହିଳାମାନଙ୍କ ଉପରେ।
217 case solved out of 18,001 case. ତ ସେଇ କେସ୍ ଗୁଡ଼ାକକୁ କ୍ଲୋଜ୍ କରନ୍ତୁ। ଆଗାମୀ ଦିନରେ ଥାନା ଗୁଡ଼ାକ କେମିତି ଷ୍ଟ୍ରଙ୍ଗ ହେବ, ନାରୀଙ୍କ କେସ୍ ଗୁଡ଼ା କେତେ ସିରିୟସଲି ନିଆଯିବ ଆଉ ନ୍ୟାୟ ଦିଆଯିବ, ଦଣ୍ଡ ଦିଆଯିବ ଯେଉଁମାନେ କରିଛନ୍ତି।
ଏବଂ ଯେଉଁ ମହିଳାମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ଚାଲିଛି ତାକୁ ପ୍ରତିରୋଧ କରିବା ପାଇଁ ସ୍ୱତନ୍ତ୍ର ଭାବରେ ଆଇନ ଆଣିବା ପାଇଁ, ମହିଳାମାନଙ୍କର ସୁରକ୍ଷିତ ଆଇନ ଆଣିବା ପାଇଁ କଂଗ୍ରେସ ଦଳ ଦାବି କରିଛି ଏବଂ ଭକ୍ତ ଦାସଙ୍କ।
ଯେପର୍ଯ୍ୟନ୍ତ ନ ହେଇଛି ଆମେ ଏମିତି ରାସ୍ତାରେ ରହିବୁ, ସରକାର ଉପରେ ଚାପ ପକେଇବୁ ତାକି ସେମାନେ ଆଉ କୋଉଠି ଗଲା ବାଟ ପାଇପାରିବେ ନାହିଁ।
ଏବଂ ଯେଭଳି ଭାବରେ ଦେଖୁଥିବେ, ଗାନ୍ଧୀ ମୂର୍ତ୍ତି ତଳେ ଯେଭଳି ଭାବରେ କଂଗ୍ରେସ ତାର ପ୍ରତିବାଦ ଜାରି ରଖିଛି, ହୁଏତ ବିଧାନସଭାକୁ ଅଚଳ କରିପାରେ କଂଗ୍ରେସ ଏବଂ ତା ସହିତ ତାର ଯେଉଁ ନିଜର ଆଭିମୁଖ୍ୟ ରଖିଛି, ଯେପର୍ଯ୍ୟନ୍ତ ମୋହନ ସରକାର ବା ଡବଲ ଇଞ୍ଜିନ୍ ସରକାର ଏ ଦିଗରେ ଠୋସ୍ ପଦକ୍ଷେପ ନେଇନାହାନ୍ତି, କଠୋର ଆଇନ ଆଣିନାହାନ୍ତି ଏବଂ ମହିଳା ଅତ୍ୟାଚାର ଏବଂ ଯେଉଁ ବିରୋଧୀ ହିଂସା ତାକୁ ରୋକିବା ପାଇଁ ଯେପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି, ସେପର୍ଯ୍ୟନ୍ତ କଂଗ୍ରେସ ବିଧାନସଭାରେ ଆରମ୍ଭ କରିକିରି ରାଜରାସ୍ତା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତ ମାନସଙ୍କ ସହ ପ୍ରଦୀପ ନାୟକ, ନକ୍ଷତ୍ର ନ୍ୟୁଜ୍।
ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ପଦକ୍ଷେପ ତତେ ଧରି ଚାଲିବି ମୁଁ। ପ୍ରତିଟି ଦୁଃଖ ସମୟରେ ଲୁଚାଇ ରଖିବି ତତେ ମୁଁ। ତତେ ସ୍ପର୍ଶ କରିବା ପୂର୍ବରୁ ସବୁ ଦୋଷ ଆବୋରି ନେବି ମୁଁ। ଜୀବନର ପ୍ରତି ମୋଡ଼ରେ ଆପଣ ନିଜ ପିଲାଟିକୁ ସମସ୍ତ ବିପଦରୁ ରକ୍ଷା କରୁଛନ୍ତି। କାହିଁକି ନୁହେଁ ଏହାର ଶୁଭାରମ୍ଭ ଗର୍ଭାବସ୍ଥା ସମୟରୁ କରନ୍ତୁ, ଗୋଟିଏ HIV ଟେଷ୍ଟ ସହିତ। ମା ଯଦି HIV positive ହେଇଥାଏ, ଠିକ୍ ସମୟରେ ପରାମର୍ଶ ଓ ଔଷଧ ଦ୍ୱାରା HIVରୁ ବଞ୍ଚାଇ ପାରିବେ। ଆପଣ ବି କରନ୍ତୁ ମମତାର ଶୁଭାରମ୍ଭ କେବଳ ଗୋଟିଏ HIV ଟେଷ୍ଟ ସହିତ।